ଜମୁଛି ରାଜନେତା-ଅଭିନେତ୍ରୀଙ୍କ ଯୋଡି। ଏମାନେ କରିଛନ୍ତି ରାଜନେତାଙ୍କୁ ବିବାହ। ଏବେ ବି ସମ୍ପର୍କରେ ରହିଛି ଭଲ ପାଇବା। ସାଧାରଣତଃ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକାମାନେ ସେମାନଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫକୁ ନେଇ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଏମିତି ଅନେକ ବଲିଉଡ ତାରକାମାନେ ଅଛନ୍ତି, ଯେଉଁମାନେ ନିଜ ବିବାହକୁ ନେଇ ହେଡଲାଇନ୍ସରେ ରହିଛନ୍ତି। ନିକଟରେ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଜନେତା ରାଘବ ଚଡ୍ଡାଙ୍କ ନିର୍ବନ୍ଧ ହୋଇଛି। ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଉଭୟ। ଖାଲି ପରିଣୀତି ଓ ରାଘବ ନୁହନ୍ତି, ଏହା ପୂର୍ବରୁ ମଧ୍ୟ ଅନେକ ଅଭିନେତ୍ରୀ ରାଜନେତାଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ସେମାନଙ୍କୁ କରିଛନ୍ତି ବିବାହ। ତେବେ ଆସନ୍ତୁ ଜାଣିବା ସେହିଭଳି କିଛି ଯୋଡ଼ିଙ୍କ ବିଷୟରେ। ପ୍ରଥମରେ ରହିଛନ୍ତି ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ସ୍ୱରା ସମାଜବାଦୀ ପାର୍ଟି ନେତା ଫାହାଦ ଅହମ୍ମଦଙ୍କୁ ବିବାହ କରିଛନ୍ତି। ପ୍ରଥମେ ଉଭୟ ଜାନୁଆରୀ 6ରେ କୋର୍ଟରେ ବିବାହ କରିଥିଲେ ଏବଂ ପରେ ମାର୍ଚ୍ଚ 16ରେ ଦୁହେଁ ରୀତିନୀତିରେ କରିଥିଲେ ବିବାହ। ଦ୍ୱିତୀୟରେ ଅଛନ୍ତି ଆୟେଶା ତାକିଆ ଏବଂ ଫରହାନ ଆଜମି। ବଲିଉଡ ଅଭିନେତ୍ରୀ ଆୟେଶା ତାକିଆ ସମାଜବାଦୀ ପାର୍ଟିର ଭେଟରାନ ନେତା ଆବୁ ଆଜମିଙ୍କ ପୁଅ ଫରହାନ ଆଜମିଙ୍କୁ ବିବାହ କରିଛନ୍ତି। 4 ବର୍ଷ ଡେଟ୍ କରିବା ପରେ ଉଭୟ 2009ରେ କରିଥିଲେ ବିବାହ। ତୃତୀୟରେ ଅଛନ୍ତି ନବନୀତ କୌର ଏବଂ ରବି ରାଣା। ପଞ୍ଜାବୀ ଓ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନବନୀତ କୌର ମହାରାଷ୍ଟ୍ର ଅମରାବତୀର ସାଂସଦ ରବି ରାଣାଙ୍କୁ କରିଛନ୍ତି ବିବାହ। ଦୁହେଁ 2011ରେ ବିବାହ କରିଥିଲେ। ଏହା ପଛକୁ ଅଛନ୍ତି ରାଧିକା ଓ ଏଚ୍.ଡି. କୁମାରସ୍ୱାମୀ। ରାଧିକା କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ଓ ଫିଲ୍ମ ନିର୍ମାତା। ସେ 2006 ମସିହାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ଗୁପ୍ତରେ ବିବାହ କରିଥିଲେ। ଆଉ ବିବାହର ପ୍ରାୟ 4 ବର୍ଷ ପରେ ତାଙ୍କ ବିବାହ ସମ୍ପର୍କରେ ଖୁଲାସା କରିଥିଲେ। ତେବେ ଲିଷ୍ଟର ଶେଷରେ ଅଛନ୍ତି ସୁରଭି ତିୱାରୀ ଏବଂ ମନୋଜ ତିୱାରୀ। ସୁରଭି ତିୱାରୀ ଭୋଜପୁରୀ ଇଣ୍ଡଷ୍ଟ୍ରିର ଜଣାଶୁଣା ସିଙ୍ଗର ହୋଇଥିବା ବେଳେ ବିଜେପି ସାଂସଦ ତଥା ଭୋଜପୁରୀ ଅଭିନେତା ମନୋଜ ତିୱାରୀଙ୍କୁ କରିଥିଲେ ବିବାହ। 2020 ମସିହାରେ ଗୁପ୍ତରେ ବିବାହ କରିଥିବା ଅଭିନେତ୍ରୀଙ୍କର ଏକ ଝିଅ ହେବା ପରେ ହିଁ ବିବାହ ବିଷୟରେ ସେ ଖୁଲାସା କରିଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା। ଉଭୟ 13 ମଇରେ ନିର୍ବନ୍ଧ କରିଛନ୍ତି। Bureau report, Pramay.com।